ସୃଷ୍ଟି ଚାଲି ଆସିଛି ପରିବେଶ ଓ ପ୍ରକୃତି ପାଇଁ, ଯାହା ଉଭୟ ମାନବ ଓ ପ୍ରାଣୀ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ବର୍ଦ୍ଧିତ ଜନସଂଖ୍ୟା ଓ ମନୁଷ୍ୟର ଆବଶ୍ୟକତା ଯୋଗୁଁ ବିଗିଡ଼ିବାରେ ଲାଗିଛି ପରିବେଶର ସନ୍ତୁଳନ। ବଣ ପାହାଡ଼ ଘେରା କୋରାପୁଟର ଭୌଗୋଳିକ ସ୍ଥିତି ଏପରି, ସତେ ଯେପରି ପ୍ରକୃତି ଏଠି ଘର କରିଛି। ହେଲେ ଗତ କିଛି ବର୍ଷର ଚିତ୍ର ଏଠି ପରିବେଶ ସନ୍ତୁଳନ ବିଗିଡ଼ିବାର ପ୍ରମାଣ ଦେଉଛି। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ସାଙ୍ଗକୁ ଦ୍ରୁତ ଜଙ୍ଗଲକ୍ଷୟ ଏହାର ପ୍ରମୁଖ କାରଣ। ଜିଲ୍ଲାରେ 2011 ପରର ବର୍ଦ୍ଧିତ ଜନସଂଖ୍ୟା ସାଙ୍ଗକୁ କଂକ୍ରିଟ ଜଙ୍ଗଲ ଉପରେ ଲଗାମ ନ ଆସିଲେ ପରିବେଶ ଅସୁରକ୍ଷିତ ହୋଇପଡ଼ିବ ବୋଲି ମତ ଦିଅନ୍ତି ବୁଦ୍ଧିଜୀବୀ।
ନିଶ୍ଚିତ ରୂପେ ଜଙ୍ଗଲ ବିଭାଗ ତା କାର୍ଯ୍ୟକୁ ସେ ସୁଚାରୁ ରୂପେ କରୁଛି। କିନ୍ତୁ ଦେଖନ୍ତୁ, କେବଳ ସରକାରଙ୍କ ହାତରେ ସବୁକିଛି ଛାଡ଼ିଦେଲେ ହେବନି। ଆମକୁ ମଧ୍ୟ ସରକାରଙ୍କ ସହିତ ସହଯୋଗ କରି ହାତରେ ହାତ ମିଶାଇ ଯଦି ଆମେ କିଛି କରିପାରିବା, ନିଶ୍ଚିତ ରୂପେ ତାଙ୍କର କାର୍ଯ୍ୟଟା ମଧ୍ୟ ସୁଚାରୁ ହେବ ଏବଂ ଆମକୁ ମଧ୍ୟ ଗୋଟେ ସୁନ୍ଦର ପରିବେଶ ମିଳିବ।
ପ୍ରଦୂଷଣ ବହୁଳ ଭାବରେ ବର୍ତ୍ତମାନ ହେଉଛି, ଯାହାକି ଆମେ ଦେଖୁଥିଲୁ ପ୍ରାୟ 10 ବର୍ଷ 15 ବର୍ଷ ତଳେ ଏତେ ପରିମାଣରେ ରାସାୟନିକ ସାର କିମ୍ବା ରାସାୟନିକ ଔଷଧର ବ୍ୟବହାର ହେଉନଥିଲା। କିନ୍ତୁ ବର୍ତ୍ତମାନ ଚାଷୀ ଭଉଣୀମାନେ ବହୁ ବହୁଳ ଭାବରେ ସେଇଟାକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଜଳ ପ୍ରଦୂଷଣ ବି ହେଉଛି, ବାୟୁ ପ୍ରଦୂଷଣ ବି ହେଉଛି ଏବଂ ମୃତ୍ତିକା ବି କ୍ଷୟ, ମାନେ ତାର ଉର୍ବରତା କମିବାରେ ଲାଗିଛି।
ଜଙ୍ଗଲ ଉପରେ ପ୍ରେସର କମାଇବାକୁ ହେଲେ ଆମେ ବାହାରେ ଜଙ୍ଗଲ ସୃଷ୍ଟି କରିବାକୁ ପଡ଼ିବ, ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ଆମ ଷ୍ଟେଟ୍ରେ 15 ସ୍କୋୟାର କିଲୋମିଟର ଜଙ୍ଗଲ ବି ବଢ଼ିଛି 2007ରୁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ସେଇ ଯେଉଁ ଯୋଜନା ଗୁଡ଼ିକ କରିଛୁ, ଏ ବର୍ଷ ପ୍ରାଣପଣେ ଲାଗିଛୁ ତାକୁ ସଫଳ କରିବା ପାଇଁ।
ଏବେ ଆସନ୍ତୁ ନଜର ପକାଇବା କିଛି ରିପୋର୍ଟ ଉପରେ, ଯାହା ଜିଲ୍ଲାରେ ପରିବେଶ ବିଗିଡ଼ିବାର ପ୍ରମାଣ ଦେଉଛି। ଓଡ଼ିଶା ରେନଫଲ୍ ମନିଟରିଂ ଚାର୍ଟ ରିପୋର୍ଟ ଅନୁସାରେ 2008ରେ କୋରାପୁଟ ଜିଲ୍ଲାରେ ବର୍ଷାର ପରିମାଣ 2631 ମିଲିମିଟର ଥିବାବେଳେ 2018ରେ ବର୍ଷାର ପରିମାଣ ଥିଲା 1416 ମିଲିମିଟର। ସେହିପରି ଗତ 20 ବର୍ଷରେ ରାଜ୍ୟରେ 15% ଜଙ୍ଗଲ ବୃଦ୍ଧି ପାଇଥିଲେ ବି ତା ତୁଳନାରେ କୋରାପୁଟ ଜିଲ୍ଲାରେ କୌଣସି ପରିବର୍ତ୍ତନ ଦେଖାଦେଇନି। ଜିଲ୍ଲାରେ 49% ଜଙ୍ଗଲ ଥିବାବେଳେ ଏହା ପ୍ରକୃତିର ଏକ ବଡ଼ ଅବଦାନ। ତେବେ ଏ ଅଞ୍ଚଳରେ ପୋଡ଼ୁ ଚାଷ ଜଙ୍ଗଲ ସୃଷ୍ଟିରେ ବାଧକ ସାଜୁଥିବା ଜଙ୍ଗଲ ବିଭାଗ କହୁଛି। ଏପରିକି କୃଷି କ୍ଷେତ୍ରରେ ବ୍ୟବହୃତ କୀଟନାଶକ ମଧ୍ୟ ପରିବେଶର କ୍ଷତି କରୁଛି।
କିଛି ଦିନ ଦେଖାଯାଉଛି ଯେ ଆମେ ଯେଉଁ ବିକାଶ ନାଁରେ ବହୁତ ଗୁଡ଼ିଏ ଆମେ ଯେଉଁ ଶିଳ୍ପାଞ୍ଚଳ ଗୁଡ଼ାକ ତିଆରି କରିବା ଫଳରେ ଯେତିକି ଆବଶ୍ୟକତା ଆମେ ବ୍ୟବହାର ନ କରିକି ତାଠାରୁ ଅଧିକ ଜିନିଷକୁ ଆମେ ବ୍ୟବହାର କରିକି ଆମେ ଜୈବ ବିବିଧତାକୁ ନଷ୍ଟ କରୁଛୁ। ତେଣୁ ସମୟ ଆସିଛି ଏବେ ଟିକେ ଆମେ ତା ଉପରେ ଧ୍ୟାନ ଦେବା ଦରକାର।
ରହିବା ପାଇଁ ମାନେ ଘର ବାଡ଼ି ଜାଗା ଦରକାର। ଏସବୁ ଯାକ ଆମେ ଆପଣ ଯେଉଁ ଠିଆ ହେଇଛନ୍ତି, ଏସବୁ ଯାକ ବେଡ଼ା, ମାନେ ଧାନ ବେଡ଼ା ଥିଲା, ତେଣୁକରି ଆକୁ ବେଡ଼ା ସାହି ବୋଲିକି ନାଁ ମଧ୍ୟ ଅଛି। ବର୍ତ୍ତମାନ ଲୋକମାନେ ସେ ବେଡ଼ାକୁ କିଣିକିରି ଚାଷ ଜମିକୁ ଡାଇଭର୍ଟ କରିଦେଇକିରି ଆପଣ ବର୍ତ୍ତମାନ ଘର ବାଡ଼ି ହେଇଯାଉଛି। ତେଣୁ ଅଟୋମେଟିକ୍ ଚାଷ ଜମି କମିଯିବ ଆଉ ଫୁଲ ଫଳ ଗଛ ମଧ୍ୟ କମିଯିବ।
ଏବେ ଆସନ୍ତୁ ନଜର ପକାଇବା ପରିବେଶକୁ ବିଗାଡ଼ୁଥିବା କିଛି ପ୍ରମୁଖ କାରଣ ଉପରେ। ବ୍ୟବହୃତ ପଲିଥିନ୍, ପ୍ଲାଷ୍ଟିକ୍, ଗ୍ୟାସୀୟ ପ୍ରଦୂଷଣ ଓ ବିଶେଷ କରି ଡାକ୍ତରଖାନାରୁ ବାହାରୁଥିବା ଆବର୍ଜନା, ଜମିରେ କୀଟନାଶକର ଅତ୍ୟଧିକ ବ୍ୟବହାର, ଘରେ ଅତ୍ୟଧିକ କେମିକାଲଯୁକ୍ତ ବାସନ ମଜା ସାବୁନ ଓ ଡିଟର୍ଜେଣ୍ଟ ପାଉଡର ଆଦିର ବ୍ୟବହାର, ଏସବୁ ବାଦ ସମସ୍ତ ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ନ ହେବା। ତେବେ ସବୁ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେବା ସହ ଜନସଚେତନତାର ମଧ୍ୟ ଆବଶ୍ୟକତା ରହିଥିବା ଡିଏଫ୍ଓ କହିଛନ୍ତି।
ଜୈବ ବିବିଧତା, ସେଇ ବାର୍ତ୍ତାଟାକୁ ଆମେ ଲୋକମାନଙ୍କୁ ପହଞ୍ଚେଇବୁ। ଜୈବ ବିବିଧତାର ସୁରକ୍ଷା କରନ୍ତୁ। ଆମ ଜାଣି ଅଜାଣତରେ 1 ମିଲିୟନ ଆପଣ ସ୍ପିସିଜ୍ ବର୍ତ୍ତମାନ ଡିପ୍ଲିସନ୍ ଷ୍ଟେଜରେ ରହିଲାଣି, ଆମେ ଜାଣିପାରୁନେ। ଆମ ଦୈନନ୍ଦିନ କାମରେ ଆମେ ଓଭର କନଜମ୍ପସନ୍ କରୁଛେ, ଓଭର ପପୁଲେସନ୍ ହେଇଗଲାଣି। ତେଣୁ ଧୀରେ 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 ପରିବେଶ ଉପରେ ଯେଉଁ ପ୍ରଭାବଟା ପଡ଼ୁଛି, ସେଟାକୁ ଆମେ କମ୍ କରିବାକୁ ପଡ଼ିବ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ପରିବେଶର ସନ୍ତୁଳନ, ଆଉ ଲଗାତାର ଭାବରେ ହେଉଥିବା ପ୍ରାକୃତିକ ବିପର୍ଯ୍ୟୟ ଏହାର ଜ୍ୱଳନ୍ତ ଉଦାହରଣ। ତେବେ ପରିବେଶ ସୁରକ୍ଷା ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟିଏ ବଡ଼ ଚେତାବନୀ ହୋଇଛି। ଆସନ୍ତୁ ସମସ୍ତେ ମିଳିମିଶି ନିଜ ପରିବେଶକୁ ସୁରକ୍ଷିତ ରଖିବା, କାରଣ ଏ ଦାୟିତ୍ୱ ଆମର। ନହେଲେ ହୁଏତ ଏ ପରିବେଶ ତାର ଭବିଷ୍ୟତକୁ ଗୋଟିଏ ବଡ଼ ଉଦାହରଣ ରଖିବ, କ୍ଷତିଗ୍ରସ୍ତ ଉଦାହରଣଟିଏ ରହି ରହିଯିବ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପ ଶବରଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।